ହାଫ୍ ଆନ୍ ଆୱାର ଭିତରେ ଯଦି ଆପଣମାନେ ଭେଜ୍ରେ ଗୋଟିଏ ସିମ୍ପଲ୍, ଇଜି ଆଉ ଟେଷ୍ଟି ଲଞ୍ଚ ଥାଳି ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଆଜି ଆସନ୍ତୁ ଦେଖିନେବା। ପିଲାଠାରୁ ବଡ଼ ସମସ୍ତେ ଖୁସିରେ ଏଇ ଆଇଟମ୍ ସବୁ ଖାଇପାରିବେ। ଘରେ ଯଦି ଗେଷ୍ଟ ଆସିଥିବେ ଆଉ ଝଟପଟ ଆପଣମାନେ କିଛି ଟେଷ୍ଟି ଭେଜ୍ ଖାଇବା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ଥାଳିଟିକୁ ବନାନ୍ତୁ ଆଉ ପୁରାପୁରି ଟେନସନ୍ ଫ୍ରି ହେଇଯାଆନ୍ତୁ। ରେସିପି ସବୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। Welcome to Su's Taste Factory. ପ୍ରଥମେ କ୍ରିମି ପନିର ମଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ସେଇଥିରେ ଦୁଇଟି କଟା ପିଆଜ ଆଉ ଦୁଇଟି କଟା କଞ୍ଚା ଲଙ୍କା ପକାଇ ତାକୁ ଆମେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜ ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ସେଥିରେ ଦୁଇଟି ଟମାଟୋ କାଟି ଦେଇଦେବା। ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି କରି ଟମାଟୋ ପୁରା ସଫ୍ଟ ହେବା ଯାଏଁ ଭାଜି ନେବା। 2 ଟେବୁଲ୍ ସ୍ପୁନ୍ ଖଣ୍ଡ କାଜୁକୁ ମୁଁ କିଛି ଗରମ ପାଣିରେ ଭିଜେଇ ରଖିଥିଲି, ତାକୁ ପକାଇ ପୁଣି କିଛି ସମୟ ଆମେ କଭର୍ କରି କରି ଭାଜି ନେବା। ଭଲ ଭାବରେ ଭାଜିଗଲା ପରେ ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ବୋଲ୍କୁ କାଢ଼ି ରଖିବା। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ପୁଣି ଥରେ ଗୋଟେ ଚାମଚ ତେଲରେ ଆମେ ପନିରକୁ ସାଲୋ ଫ୍ରାଏ କରିବା। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ଏଇଠି ମୁଁ 400 ଗ୍ରାମର ପନିର ନେଇଛି। ଅଧା ଅଧା କରି ତାକୁ ଦୁଇଥର ଫ୍ରାଏ କରି ନେବା। ଲାଲ ଲାଲ ହେଇଗଲା, ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁଯାକ ପନିର ମୁଁ ଫ୍ରାଏ କରିଦେଲି। ଖୁବ୍ କମ୍ ତେଲରେ, 2 ଚାମଚ ତେଲରେ ହାଫ୍ ଚାମଚରୁ କମ୍ ବଟର୍ ମୁଁ ମିକ୍ସ କଲି। ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ କିଛି ଦେଇ ହାଫ୍ ଚାମଚ ଜିରା ମଧ୍ୟ ଦେଇଦେବା। ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଲୋ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ଯାଏଁ ଫ୍ରାଏ କରିନେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ, ଦେଢ଼ ଚାମଚ ଧନିଆ ପାଉଡ଼ର ଦେଇଦେବା। ଲୋ ଫ୍ଲେମ୍ରେ ଅଳ୍ପ ପାଣି ପକାଇ ତାକୁ ଆମେ କଷି ନେବା। ଗୋଟେ ମିନିଟ୍ କଷି ହେଇଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ଟମାଟୋ ଆଉ କାଜୁର ପେଷ୍ଟକୁ ପକାଇଦେବା। ଭଲରେ ତାକୁ ଆମେ ଫ୍ରାଏ କରିବା। ହାଫ୍ ଚାମଚ ଚିନି ଦେଇଦେବା। ଏଠି ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଲି, ଗୋଟେ ତେଜପତ୍ର ମଧ୍ୟ ଦେଇଦେଲି। ଭଲ ଭାବରେ ତାକୁ ଆମେ ବର୍ତ୍ତମାନ ତେଲ ବାହାରିବା ଯାଏଁ ଫ୍ରାଏ କରିନେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗୋଟେ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ବର୍ତ୍ତମାନ ସେଥିରେ ଦେଇଦେଲି। ଆପଣମାନଙ୍କ ପାଖରେ ଫ୍ରେଶ୍ ମଟର ଥିଲେ ବି ଦେଇପାରିବେ। ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। କିଛି ସମୟ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ଚାମଚ ଟମାଟୋ କେଚଅପ୍ ବର୍ତ୍ତମାନ ଦେଇଦେଲି। ଗୋଟେ ଚାମଚ କସୁରୀ ମେଥି ମଧ୍ୟ ସେଥିରେ ଆମେ ପକାଇଦେବା, ତାହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମନେ ରଖିବେ, ଟମାଟୋ, କାଜୁ ଆଉ ପିଆଜର ପେଷ୍ଟକୁ ପୁରା ଫାଇନ୍ କରିବେ, ପୁରା ସ୍ମୁଥ୍ କରିବେ, ତାହେଲେ ତରକାରୀର ଟେକ୍ସଚର୍ ବହୁତ କ୍ରିମି ଆସିବ। ବର୍ତ୍ତମାନ ସେଥିରେ ଭଲ ଭାବରେ କଷି ହେଇ ତେଲ ବାହାରିଗଲା ମସଲାରୁ। ପାଣି ଦେଇଦେବା। ଆବଶ୍ୟକ ମାତ୍ରାରେ ପାଣି ଦେଇ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଟିକେ ସମୟ ଫୁଟିଗଲା ପରେ ଫ୍ରାଏ କରି ରଖିଥିବା ପନିର କ୍ୟୁବ୍ସକୁ ପକାଇଦେବା। ପନିର ପକାଇଲା ପରେ ଆପଣ ବେଶୀ ସମୟ ବିଲକୁଲ ତାକୁ ଫୁଟେଇବେନି। ଜଷ୍ଟ ହାଫ୍ ମିନିଟ୍ ଫୁଟିଗଲେ ଗ୍ୟାସ୍ ଅଫ୍ କରିଦେବେ, ନହେଲେ ପନିର ବେଶୀ ସିଝିଗଲେ ହାର୍ଡ଼ ହେଇଯାଏ। ଏବେ ଭଲ ଭାବରେ ଫୁଟିଗଲାଣି, ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର କ୍ରିମି ପନିର ମଟର। ନଡ଼ିଆ ଆଳୁର ବରା କରିବା ପାଇଁ ପ୍ରଥମେ ମୁଁ ଏଇଠି ଛୋଟ ଛୋଟ ଚାରୋଟି ଆଳୁ ସିଝା ନେଇଛି। ତାକୁ ହାତରେ ଭଲ ଭାବରେ ଆମେ ଚକଟି ଦେବା। ବେଶୀ ପରିମାଣର ଧନିଆ ପତ୍ର ଦେବା, କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ କପ୍ କୋରା ନଡ଼ିଆ ସେଥିରେ ମିକ୍ସ କରିଦେବା। ଆବଶ୍ୟକ ମାତ୍ରାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଏସବୁକୁ ଦେଇଦେବା। ଏଇଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଇଛି, ତାହେଲେ ବରା ବହୁତ କ୍ରିସ୍ପି ହେବ। 3 ଟେବୁଲ୍ ସ୍ପୁନ୍ ବେସନ ମଧ୍ୟ ଦେଲି। 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ୱିଣ୍ଟର ସିଜନରେ ପ୍ରଚୁର ପରିମାଣରେ ଧନିଆ ପତ୍ର ମିଳୁଛି, ସେଥିପାଇଁ ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ଧନିଆ ପତ୍ର ଦେବେ, ଏଇ ନଡ଼ିଆ ଆଳୁ ବରାଟି ସେତେ ଟେଷ୍ଟି ଲାଗିବ। ଅଳ୍ପ ଟିକେ ପାଣି ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ହାତରେ ଟିକି ସେପ୍ର ଗଢ଼ି ପ୍ୟାନ୍ରେ ତେଲ ଦେଇ ତାକୁ ଆମେ ସେକି ନେବା। ଯଦି ଇଚ୍ଛା କରିବେ, ଛୋଟ ଛୋଟ କଟା ପିଆଜ ମଧ୍ୟ ପକାଇ ପାରିବେ। ଚାଟ୍ ମସଲା, ପେପର ପାଉଡ଼ର ଆଦି ମଧ୍ୟ ପକାଇ ପାରିବେ। ମନେ ରଖିବେ, ସବୁବେଳେ ସୋରିଷ ତେଲରେ ବରା ଗୁଡ଼ିକ ଫ୍ରାଏ କରିବେ, ତାହେଲେ ତା'ର ଟେଷ୍ଟ, ଫ୍ଲେଭର ସବୁ ବଢ଼ିଯାଏ। ଦୁଇ ପଟ ଲାଲ ଲାଲ ହେବା ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ସେଥିପାଇଁ ତାକୁ ମିଡ଼ିୟମ୍ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ପିଲାମାନେ ସାଧାରଣତଃ ଏଇ ବରାଟି ଖାଇବାକୁ ବହୁତ ଭଲ ପାଆନ୍ତି। ପିଲାମାନଙ୍କ ପାଇଁ କରୁଥିବେ ଯଦି, ରାଗ କମ୍ ପକାଇବେ। ଏଇଭଳି ସିମ୍ପଲ୍ ଭେଜ୍ ଲଞ୍ଚରେ ରାଗ ରାଗ ଆଚାରର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। କିଛି ଦିନ ପୂର୍ବରୁ ଗୋଟିଏ ମିକ୍ସ ଲଙ୍କା ଆଚାରର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଇଚ୍ଛା କରିବେ, ତାହେଲେ ତା'ର ରେସିପି ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ବର୍ତ୍ତମାନ ନଡ଼ିଆ ବରା ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଖାଇବାର ଜଷ୍ଟ ପୂର୍ବରୁ ଆପଣ ଏଇ ବରା ଗୁଡ଼ିକ ପ୍ରସ୍ତୁତ କରିବେ, ତାହେଲେ ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଏବେ ଆମେ କରେଇରେ କିଛି ତେଲ ଗରମ କରିବା। କଲରାର ଚିପ୍ସ ତ ଆପଣମାନେ ସମସ୍ତେ କରୁଥିବେ। ଏଇଠି ମୁଁ କେବଳ କଲରାର ଚିପ୍ସ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ତିନି ଚାରୋଟି କଲରାକୁ ଏକଦମ ପତଳା ପତଳା କାଟି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 2ରୁ 3 ଚାମଚ କେବଳ ବେସନ ଦେଇ ମୁଁ ତାକୁ ଫ୍ରାଏ କରିଛି। ତାହେଲେ ବୟସ୍କ ଲୋକମାନଙ୍କ ପାଇଁ ଟିକେ ଇଜି ହେବ ଖାଇବାରେ, ବେଶୀ ହାର୍ଡ଼ ହେବନି। ଯଦି ଆପଣ ଆହୁରି କ୍ରିସ୍ପି କରିବାକୁ ଚାହିଁବେ, ତାହେଲେ 2 ଚାମଚ ଚାଉଳର ଗୁଣ୍ଡ ସେଥିରେ ମିକ୍ସ କରିବେ। ଏବେ ରେଡ଼ି ହେଇଗଲା କଲରା ଚିପ୍ସ। ପ୍ଲେନ୍ ରାଇସ୍ ଡାଲି ସହିତ ସର୍ଭ କରି ନିଅନ୍ତୁ। ତା ସହିତ କିଛି ଦହି, କିଛି କାକୁଡ଼ି ମଧ୍ୟ ନେଇଯାଆନ୍ତୁ। ଯଦି ଚାହିଁବେ, ଦହି କାକୁଡ଼ି ସାଲାଡ଼ ବି ପ୍ରସ୍ତୁତ କରିପାରିବେ, ନହେଲେ ରାଇତା ବି କରିପାରିବେ। ଏକଦମ ସିମ୍ପଲ୍ ଲଞ୍ଚ, କିନ୍ତୁ ଟେଷ୍ଟ ଏତେ ବଢ଼ିଆ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।